ନମସ୍କାର, କଳିଙ୍ଗ ଟିଭିର ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରନେ, ଯେନେ ମହାପ୍ରଭୁଙ୍କୁ 144 ବର୍ଷ ଧରି ପାତାଳୀ କରାଯାଇଥିଲା। ତ କାଣା ରହିଛେ ରହସ୍ୟ, କାଣା ରହିଛେ ତାର ମାହାତ୍ମ୍ୟ, ସେ ବାବଦେ ଅଧିକା କଥା ହେବାର ଲାଗି ବର୍ତ୍ତମାନ ଆମେ ଇନେ ପହଞ୍ଚିଛୁ। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା। ତ କାଣା କହିବେ ତାକେ ନେଇକିରି ଆଜ୍ଞା?
ଆଜ୍ଞା, ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାର ଗୋଟେ ଅନନ୍ୟ କ୍ଷେତ୍ର। ଏଇଟା ପୁରୀକେ ଛାଡ଼ିଦେଲେ ଏଇଟା ହେଉଛି ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଲୀଳା କ୍ଷେତ୍ର ବୋଲିକିରି କୁହାଯାଇପାରବା, ଯେନେକି 144 ବର୍ଷ ଜଗନ୍ନାଥକୁ ଆଣିକିରି ପାତାଳୀ କରିଥିଲେ। ତ ଆଜି ଏଇ ପାତାଳୀ ଶ୍ରୀକ୍ଷେତ୍ରର ଗାରିମା ସାରା ବ୍ରହ୍ମାଣ୍ଡର ପହଞ୍ଚି ସାରିଲାନ। ସେଟା ଆପଣମାନଙ୍କର ଇଏରେ ଆପଣମାନେ ଦେଖୁଛନ୍, ହଜାର ହଜାର ଲୋକଙ୍କର ସମାଗମ ଚାଲିଛେ। ଜଗନ୍ନାଥଙ୍କୁ ଏତିକି କହିମି କି ସମସ୍ତଙ୍କୁ ନୂଆ ବର୍ଷରେ ତାଙ୍କର ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରଖୁନ୍ ଆଉ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଏ କାମନା କର୍ମି।
ଇ କଥାକେ ନେଇକିରି ଆପଣମାନେ ଶୁଣୁଥିଲେ। ତ ଆଉ ଜଣେ ଭକ୍ତ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। କାଣା କହିବେ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥ 144 ବଛର ଧରିକି ପାତାଳୀ କରାଯାଇଥିଲା, ତ ଇନର ମାହାତ୍ମ୍ୟ କାଣା ରହିଛେ? ଆପଣମାନେ ପୁରା ପରିବାର ସହିତ ବୁଲି ଆଇଛନ୍, କେତେ ମଜା ମଜଲିସ କରୁଛନ୍ ଆଉ କେନ୍ତା ଏନ୍ଜୟ କରୁଛନ୍?
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଆଉ ମୁଇଁ ପ୍ରତି ଥର ଇ ଦିନକେ ଅପେକ୍ଷା କରିଥାଏସି ଯେ ନୂଆ ବର୍ଷଟେ ଆସୁ ଆଉ ଠାକୁରଙ୍କ ନିକେ ଯିବି ବୋଲି। ତ ମୋତେ ଜଗନ୍ନାଥ ଭଗବାନ ଯେହେତୁ ଏଇ ଜାଗାରେ ଅଛନ୍, ମୋତେ ଏତେଟି ଶାନ୍ତି ଲାଗ୍ସି, ଏତେଟି ଶାନ୍ତି ଲାଗ୍ସି। ପ୍ରଭୁ, ମୁଇଁ ଧନ ମାଗୁନାହିଁ କି ଜନ ମାଗୁନାହିଁ, ପ୍ରଭୁ ସୁନ୍ଦର ସ୍ୱାସ୍ଥ୍ୟଟେ ଦିଅ ମୋତେ, ଆଉ ମୋର୍ ଦୁଇ ପିଲାଙ୍କର ମା ହେଇକିରି ମୁଇଁ ସବୁଦିନ ରହେ, ଇଟା ହିଁ ମୋର୍ କାମନା। ଆଉ ମୋତେ ବେଶୀ ଖୁସି ଲାଗୁଛେ ଏଇ ନବବର୍ଷରେ। ଇତାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ବି ଆମେ ବହୁତ ଉପଭୋଗ କରସୁଁ। ଇନେ ଖାନା ପିନା ଯାହା ବି ଟିକେ ଅଛି, ସବୁ ପ୍ରକାର ଭଲ୍ ଲାଗ୍ସି ଆଉ ବହୁତ ପ୍ରକାର ସୁବିଧା ବି କରିଛନ୍ ଆମକୁ। ପୁରା ଦିନଟା ଆମେ ଇନେ କଟେଇକିରି ଘରକେ ଯାଏସୁଁ ଆର୍ ପ୍ରତି ବର୍ଷ ମୋର୍ ଫ୍ୟାମିଲି ଧରିକିରି ଆଏସି।
ଆପଣ ଦେଖୁଥିଲେ ଯେନ୍ ମହାପ୍ରଭୁଙ୍କୁ 144 ବର୍ଷ ଧରିକିରି ପାତାଳୀ କରାଯାଇଥିଲା, ଯେନ୍ ଗୁମ୍ଫା ପାହାଡ଼ର ଶିଖର ଦେଶରେ ରହିଛେ, ତ ସେନକେ ଆପଣମାନେ ଚଢ଼ଲେ, ପୁରା ପରିବାର ସହିତ ଚଢ଼ଲେ, ତ କେନ୍ତା କରି ଚଢ଼ଲେ, କେନ୍ତା ଲାଗଲା?
ସେ ଅନୁଭୂତି ତ ବହୁତ ନିଆରା ଥିଲା। ଯେନ୍ ସାତଟା ଗୁମ୍ଫା ଅଛି, ଛେଳିଆ ଗୁମ୍ଫା, ମାଧବ ଗୁମ୍ଫା, ତାରପରେ ଲାଷ୍ଟରେ ଯେନ୍ ଭଗବାନଙ୍କୁ ସେନେ ପାତାଳୀ କରାଯାଇଥିଲା, ସେ ଜାଗାରେ ତିନି ଠାକୁର ଅଛନ୍। ଯେନ୍ ସତେ କି ଲାଗ୍ସି ସତେ ତୁଳସୀ ତୁଳସୀ ବାସେ ଠାକୁରଙ୍କ ଅଛନ୍ ବୋଲିକିରି, ସେ ଅନୁଭୂତିଟା ମୋତେ ଆଜି ଫିଲ୍ ହେଲା ଆଉ ବହୁତ ଖୁସି ଲାଗଲା ଯେ ଠାକୁର ଏଇ ଜାଗାରେ ଅଛନ୍।
ଯାହା କହୁଥିଲେ ନିହାତି ମାତ୍ରାରେ ଇନେ ଯେନ୍ ଆସିଛନ୍ ସବୁ ଭକ୍ତମାନେ, ଯାଇଛନ୍ ମହାପ୍ରଭୁଙ୍କ ନିକେ ଏବଂ ସେନେ ଦର୍ଶନ କରିଛନ୍, ତାର ସାଙ୍ଗେ ମହାପ୍ରଭୁଙ୍କୁ ପାଇକିରି କୁଣ୍ଡେ ମୋଟ ହେଇଯାଉଛନ୍। ତ ଆଉ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଇନର ଯିଏ ସେବାୟତ, ଯିଏ ଟ୍ରଷ୍ଟର ରହିଛନ୍ କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ବି ରଖମା। ତ କାଣା କହିବେ ଆଜ୍ଞା, ଇନେ ମହାପ୍ରଭୁଙ୍କୁ ଯେତେବେଳେ ପାତାଳୀ କରାଯାଇଥିଲା, ଆପଣମାନେ କେନ୍ତିକିରି ଜାଗା ଚିହ୍ନଟ କଲେ, କେନ୍ତିକିରି ଇତିର ଡେଭଲପମେଣ୍ଟ ହେବାର ଦିଗରେ ଚିନ୍ତା କଲେ, ଆଜି କେନ୍ତା ହେଇଛେ, ଆର୍ ତାକେ ନେଇକିରି ଆପଣମାନେ କାଣା କହିବେ?
ମହାପ୍ରଭୁଙ୍କର ରହସ୍ୟ ଲୀଳା ବାସ୍ତବିକ ବର୍ଣ୍ଣନା କରବାରଟା ଆମର ଭଳିଆ ଏ ମଣିଷ ରକ୍ତ ମାଂସ ଦେହଧାରୀ ଗୋଟେ ଅତି ଧୃଷ୍ଟତା ହେବା ନିଶ୍ଚିତ ଭାବରେ। ସେ ଲୀଳାମୟ ରହସ୍ୟ, ସର୍ବମ ରହସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତଃ ମନୁଷ୍ୟ। ସେ କ୍ରମରେ ଆମେ ଯଦି ବିଚାର କର୍ମା, କଳିଯୁଗର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିକି 18 ଥର ଆକ୍ରମଣ ହେଇଛେ ମନ୍ଦିର ଉପରେ, 22 ଥର ଆସିଛନ୍ ବିଭିନ୍ନ କ୍ଷେତ୍ରକେ। ଆର୍ ସବୁନୁ ପହେଲା, ସର୍ବପ୍ରଥମ, ସର୍ବପ୍ରାଚୀନ ଆଉ ସର୍ବାଧିକ ସମୟର ଲାଗି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ସେ ପ୍ରଥମ ଲୀଳା କରିଛନ୍, ଯେନ୍ଟାକି କି ଆମେ ପାତାଳୀ ଲୀଳା କହୁଛୁଁ। ଆଉ 144 ବର୍ଷ ଧରି ରକ୍ତବାହୁର ଆକ୍ରମଣ ହେତୁ ମହାପ୍ରଭୁ ଜାଗାକେ ଆସିଛନ୍। ଶୋଭନ ଦେବଙ୍କର ଦ୍ୱିତୀୟ ଅଙ୍କରେ ପୂର୍ବେ ଯବନ ବିଭ୍ରାଟ କାଳେ ଉତ୍କଳ ସମ୍ରାଟ ରତ ଥିଲେ ପ୍ରତିପକ୍ଷ ରଣେ, ନହବ ଭାବି ନିଗ୍ରହ ଯହୁଁ ପ୍ରଭୁଙ୍କ ବିଗ୍ରହ ଲୁଚାଇଥିଲେ ସେବକ ଗଣେଶେ। ସେ ଲୁଚେଇଥିବା ସ୍ଥାନ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଆପଣ ଦେଖୁଛନ୍, ଆଜି ନୂଆ ବର୍ଷ ଆସିଛେ, ହଜାର ହଜାର ଭକ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍। ପରିବାରର ମଙ୍ଗଳ କାମନା ଲାଗି ମହାପ୍ରଭୁଙ୍କର ଏଇ ଆଦ୍ୟ ଲୀଳା କ୍ଷେତ୍ରରେ ପ୍ରଥମ ଦିନରେ ହିଁ ପୂଜା ଅର୍ଚ୍ଚନା କରୁଛନ୍ ଏବଂ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍, ଯେନେ ମହାପ୍ରଭୁ ଦୀର୍ଘ ବର୍ଷ ଧରି ତାଙ୍କର ଭାଇ ଭଉଣୀମାନଙ୍କର ସାଙ୍ଗରେ ଲୀଳା କରିଥିଲେ। ଯେ ରକ୍ତବାହୁ ଆକ୍ରମଣ ଇଏ ଗୋଟେ କେବଳ ଯେ ବାହାନା ଥିଲା ଆମେ ଯଦି କହେମା ବାସ୍ତବିକ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ନ୍ୟାୟରେ ହଉ କିମ୍ବା ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ, ଅର୍ଥାତ୍ ଭକ୍ତମାନଙ୍କର ଭାବର ଠାକୁର ସେ ଭାବକେ ଆଧାର କରିକିରି ମହାପ୍ରଭୁ ଇ ଜାଗାକେ ଆସିଛନ୍। ଇ ଅଞ୍ଚଳବାସୀଙ୍କୁ କୃତାର୍ଥ କରିବା ପାଇଁ, ଇ ଅଞ୍ଚଳବାସୀଙ୍କର ଭକ୍ତି ନୈବେଦ୍ୟକେ ଗ୍ରହଣ କରବାର୍ ଲାଗି ଇ ଭଳିଆ ଗୋଟେ କ୍ଷେତ୍ର ସେ ରଚନା କରିଛନ୍, ପାତାଳୀ ଶ୍ରୀକ୍ଷେତ୍ର। ଆଜି ସମଗ୍ର ବିଶ୍ୱ ଦରବାରରେ ପାତାଳୀ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ଲାଭ କରିବାକୁ ଯାଉଛେ ଏବଂ ଆଗାମୀ ଦିନରେ ଆହୁରି ତାର ଭବିଷ୍ୟତ ଉଜ୍ଜଳ ଅଛେ। ଆମେ ନିଶ୍ଚିତ ଭାବରେ ଏଇଟା ସ୍ୱୀକାର କର୍ମା। ଆଉ ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତାର ଯତ୍ପରୋନାସ୍ତି ଚେଷ୍ଟା କରୁଛେ ଭକ୍ତ ଦର୍ଶନାର୍ଥୀମାନଙ୍କର ସୁନ୍ଦର ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ସମସ୍ତେ ଭଲ ଭାବରେ ଦର୍ଶନ କରିକି, ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ପର୍ବତ ଘେରା ଇଏ ପାତାଳୀ ଶ୍ରୀକ୍ଷେତ୍ର, ସେଇ ଜାଗାରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକେ ସମସ୍ତେ ଅନୁଭବ କରୁନ୍।
ଜଗନ୍ନାଥଙ୍କୁ ଦର୍ଶନ କରବାର ମୁଇଁ ସୌଭାଗ୍ୟ ଅର୍ଜନ କଲି, ଯେନ୍ଟାକି ପୁରୀ ଯାଇକିରି ବି ମୁଇଁ ନାଇଁ କରିପାରିଥିତି, ପ୍ରବଳ ଭିଡ଼ ପୁରୀରେ। ତେଣୁକରି ମୁଇଁ ମହାପ୍ରଭୁଙ୍କୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛେ। ଆଉ ଠାକୁର ମୋର ଏଇ 2025 ବର୍ଷଟି ଶୁଭ ମଙ୍ଗଳମୟ କରନ୍ତୁ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ। ମୋ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧିରେ ରଖିଥାନ୍ତୁ। ମୋ ରାଜ୍ୟ ଓଡ଼ିଶା ଏବଂ ଭାରତ ଦେଶର ସମୃଦ୍ଧି କାମନା କରୁଛି ମୁଁ।
ବହୁତ ଖୁସି ଲାଗୁଛି କି ନୂଆ ବରଷ ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦରୁ ହଉଛେ, ତାକୁ ଦର୍ଶନ କରିପାରିଲୁ। ମାନେ ପୁରୀ ଯେନ୍ ଯାଇନି ପାରବାରି ନା ଆସିକିରି ଆଶୀର୍ବାଦ ନଉଛନ୍। ଭଗବାନଙ୍କୁ ପ୍ରାର୍ଥନା କରୁଛେ କି ସମସ୍ତଙ୍କର ମଙ୍ଗଳ କରନ୍ତୁ, ନୂଆ ବର୍ଷ ଖୁସିରେ ସମସ୍ତଙ୍କର ବିତୁ। ଖୁସି ଲାଗୁଛି କି ଭଗବାନଙ୍କୁ ଏଇନା ଯେତେବେଳେ କଲା ପାହାଡ଼ ଆକ୍ରମଣ କରିଥିଲା, ଜଗନ୍ନାଥ ଭଗବାନକେ ଆଣିକିରି ଏଇନା ରଖିଥିଲେ।
ଦେଖୁନ୍ ଆଜ୍ଞା, ଆମେ ଆଜି ପାତାଳୀ ଶ୍ରୀକ୍ଷେତ୍ର ଆସିଛୁ। ଆମର ମାନେ ଆମେ ଜଗନ୍ନାଥ ମହାପ୍ରଭୁ ଇନ ଅଛନ୍, ଯେନେ 144 ବର୍ଷ ଧରିକିନା ଇନ ପାତାଳୀ ଶ୍ରୀକ୍ଷେତ୍ର ହେଇଛେ। ଆମେ ପାହାଡ଼ ଉପରକେ ଚଲୁ, ଗୁମ୍ଫା ଭିତରକେ। ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍, ଜଗନ୍ନାଥ ମହାପ୍ରଭୁ। ପ୍ରାକୃତିକ ଦୃଶ୍ୟ ବି ଦେଖିଲୁ। ତାପରେ କେନ୍ତିକି ଭଲ ନୂଆ ବର୍ଷ ଭଲସେ କଟବା ବୋଲି ସେଟା ଆମେ ପ୍ରାର୍ଥନା କରୁ।
ଆମେ ଏଇଟା ପୁରା ଫ୍ୟାମିଲି ଆସିଛୁ ଆଉ ଜଗନ୍ନାଥ ମହାପ୍ରଭୁ ଇନେ 144 ବର୍ଷ ରହିଥିଲେ। ଉପରେ ଗୁମ୍ଫା ସବୁ ଅଛି। ଆମେ 2025ଟା କେମିତି ଶୁଭରେ ଯିବା, ସେଟା ମାଗିଛୁ ପ୍ରଭୁକେ।
ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, ଯେନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ 144 ବଛର ଧରିକିରି ପାତାଳୀ ହେଇଥିଲେ। ତ ଆଜି ଇ ନୂଆ ବଛରେ ଇ ପାତାଳୀ ଶ୍ରୀକ୍ଷେତ୍ରକେ ରାଇଜ ଆର୍ ରାଇଜ ବାହାରୁ କେତେ କେତେ ଭକ୍ତଙ୍କର ସୁଅ ଛୁଟିଛେ ଆର୍ ଇତାର କେନ୍ତିକିରି ଡେଭଲପମେଣ୍ଟ ହେଲେ ଆହୁରି ଭକ୍ତମାନେ ଏନେ ଆଇତେ, ସେଥିରେ ସେମାନେ ମାନେ ସମସ୍ତେ ଦାବି କରିଛନ୍। ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।